ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ଆଜି ହେଉଛି ରସଗୋଲା ଦିବସ। ତ ମୁଁ ପାହାଳ ଆସିଛି, ଯେଉଁଠି ରସଗୋଲା ତିଆରି କରାଯାଉଛି। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି କେମିତି ଏଠି ରସଗୋଲା ତିଆରି କରାଯାଏ।
ନାଇଁ, କିଛି
10ଟା।
ହଁ, ଗୋଟା ଗାନି ପୁରା ପକେଇକି ରଖ ତାପରେ।
ଆପଣ ଦେଖୁଥିବେ, ସୁଶୀଲ ସଫେଇ କରୁଛନ୍ତି। ମୁଁ ରସଗୋଲା ମେସିନ୍ ପାଖରେ, ମୋ ସହିତ ଯିଏ ଅଛନ୍ତି କାରିଗର, ସେ ମଧ୍ୟ ରହିଛନ୍ତି। ଏବଂ ଦୈନିକ କେତେ କ'ଣ ବିକ୍ରି ହୁଏ ଟିକେ ନେବା। ଆଜ୍ଞା, ଏଇ ଯେଉଁ ରସଗୋଲା ତିଆରି ହେଉଛି, ଆଗରୁ କେତେ ଲୋକ ଲାଗୁଥିଲେ, ମେସିନ୍ କେତେ ସହଜ ହେଇଛି, ଟିକେ କହିବେ?
ଆଗରୁ ତ ଆମର ସାର୍ 10 କିଲୋ ଛେନା ଯେତେବେଳେ କାମ କରାଯାଏ, ଆମକୁ ମିନିମମ୍ 25ରୁ ଅଧଘଣ୍ଟା ଲାଗେ, ଟାଇମ୍ ଲାଗେ। ଯେଉଁ 25-30 ମିନିଟ୍ ଟାଇମ୍ ଲାଗେ, ତା ଦେହରେ ଆମେ ବହୁତ ଶୀଘ୍ର 10 ମିନିଟ୍ ଭିତରେ ପାଇଯାଉଛୁ। ମେସିନ୍ ମ୍ୟାଡ଼ାମ୍, ତାର ପ୍ରୋସିଜର୍ ହେଲା, ଆମେ ଛେନାଟାକୁ ଫେଣ୍ଟିକି ମେସିନ୍ରେ ପକାଇଲା ପରେ ତାର ଅପସନ୍ ଅଛି ସବୁ। ଆପଣଙ୍କର କେଉଁ ସାଇଜ୍, 5 ଟଙ୍କିଆ କି 10 ଟଙ୍କିଆ କି 20 ଟଙ୍କିଆ କି 50 ଟଙ୍କିଆ, ଯାହା ଆପଣ ଚାହିଁବେ ସେଇ ହିସାବରେ ପ୍ରଡ଼କ୍ଟ ଆପଣଙ୍କର ଡାଇସ୍ ଅଛି। ଡାଇସ୍ ଲଗାଇଲା ପରେ ତାର ହିଁ ବାହାରିବ।
ପୁରା ଗରମ ଗରମ ଧୂଆଁ ବାହାରୁଛି ଏଥିରୁ। କେମିତି ହେଇଛି?
ବହୁତ ବଢ଼ିଆ ଗରମ ହେଇଛି, ମଜା ବି ଲାଗୁଛି ରସଗୋଲାଟେ।
ମୋ ତରଫରୁ ବି ସମସ୍ତଙ୍କୁ ହ୍ୟାପି ରସଗୋଲା ଡେ। ଆଉ ମନେ ଅଛି ନା କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧରି ହେଉନି ହାତରେ, ବହୁତ ଗରମ ହେଇଛି।
ଗୋଟେ କାମ।
ମିଠା ତ ବହୁତ ସଫ୍ଟ, ବହୁତ ବହୁତ ଟେଷ୍ଟି ହେଇଛି।